ଯୋଗୁଁ ଇଣ୍ଡଷ୍ଟ୍ରି ବହୁତ ଉନ୍ନତି କରିଥିଲା। ତେଣୁକରି ଆଜି ଆମେ ସମସ୍ତ ଆମର କଳାକାର ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି, ସମସ୍ତେ ଆସି ଏକତ୍ରିତ ହେଇଛନ୍ତି ତାଙ୍କ ପାଇଁକା ଏବଂ ଏଇଟାକୁ ସଫଳ କରିଛନ୍ତି ତାଙ୍କର ସ୍ମୃତି ସଭାଟିକୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ସେ ଭଲ ରୁହନ୍ତୁ।
ଅନୁଭୂତି ରହିଛି ହ୍ୟୁମାନ?
ହ୍ୟୁମାନ ଭାଇଙ୍କ ସହିତ ବହୁତ ଅନୁଭୂତି ଅଛି। ଏଟା କହିବା ପାଇଁ ଏବେ ସମୟ ଲାଗିବ, ସେଟା ନୁହେଁ। କିନ୍ତୁ ମୋ ସହିତ ନୁହେଁ, ସମସ୍ତଙ୍କ ସହିତ ତାଙ୍କର ୱେଲ୍ ରିଲେସନ୍। ଆଉ ଇଣ୍ଡଷ୍ଟ୍ରି, ମୁଁ ଇଣ୍ଡଷ୍ଟ୍ରି ବିଷୟରେ ଯଦି କହିବି, ଇଣ୍ଡଷ୍ଟ୍ରି ସେ ସମସ୍ତଙ୍କ ବି ସବୁ କିଛି କରିଛନ୍ତି କହିବାକୁ ଗଲେ। ମୁଁ କହୁଛି ଗୋଟେ ସାଧାରଣ କଥା, ଓଡ଼ିଶାର ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା, ହ୍ୟୁମାନ ସାଗରଙ୍କ ଗୀତରୁ ସେଇଟା ପୁଣି ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଆଜିର ଡେଟ୍ରେ ମୁଁ କହିବି ବହୁତ ସଙ୍ଗୀତ ନିର୍ଦ୍ଦେଶକ, ଲିରିସିଷ୍ଟ ଏବଂ କିଛି ଷ୍ଟୁଡ଼ିଓ ମଧ୍ୟ ଡେଭଲପ୍ ହୋଇଥିଲା ଓଡ଼ିଶାରେ ଆଉ ଗ୍ରୋ କରିଥିଲା। ଓଡ଼ିଶାରେ ମ୍ୟୁଜିକ୍ର ବିଜନେସ୍ ଏବଂ ଫିଲ୍ମର ଅଡ଼ିଓ ବିଜନେସ୍ ବି ତାଙ୍କ ପାଇଁ ହିଁ ଗ୍ରୋ କରିଥିଲା। ଆଉ ସିଏ ଏମିତି ସିଙ୍ଗର ଥିଲେ ଯାହା ପାଇଁ କି ଲୋକମାନେ ବଲିଉଡରୁ ଅଲିଉଡକୁ ପୁଣି ଫେରିଥିଲେ ଏବଂ କେବେ ବଲିଉଡକୁ ଆଉ ଯାଇନଥିଲେ। ସେଇଟା ସିଏ ବର୍ଷେ ନୁହଁ, 10 ବର୍ଷ, 12 ବର୍ଷ ଧରି ମେଣ୍ଟେନ୍ କରିଥିଲେ। ଆମର ଦୁର୍ଭାଗ୍ୟ ଯେ ସେ ଆମ ପାଖରେ ଆଉ ନାହାନ୍ତି।
ମାସକୁ ତଥାପି କେତେଥର ଖଣ୍ଡେ ଦେଖା ହୁଏ ସାର୍ ସେମାନଙ୍କ
ପ୍ରତି ସପ୍ତାହରେ ଦେଖା ହୁଏ। ପ୍ରତି ସପ୍ତାହରେ ପ୍ରାୟ 2-3 ଦିନ ତାଙ୍କ ସହିତ ଦେଖା ହୁଏ। ସେ ଆସନ୍ତି ଗୀତ ଗାଇବା ପାଇଁକା।
ଏବେ ଗୋଟେ ଆଲୋଚନା ହଉଛି ଯେ ସେ ଗୋଟେ ଡିପ୍ରେସନକୁ ଚାଲି ଯାଇଥିଲେ ବୋଲି, କେବେ ଆପଣ ଫିଲ୍ କରିଛନ୍ତି?
ନାଇଁ, ସେଇଟା ସେ ଆମକୁ କେବେ ଫିଲ୍ କରିବାକୁ ଦେଇନାହାନ୍ତି। ଯେତେ ଅସୁବିଧା ଥିଲେ ବି ସେ କେବେ ଷ୍ଟୁଡ଼ିଓକୁ ଆସିଲେ କି କୋଉ ମ୍ୟୁଜିକ୍ ଡାଇରେକ୍ଟର ଥିବ କି ଆମେ ଥିବୁ, କେବେ ସେଇଟା ଫିଲ୍ କରେନାହାନ୍ତି ଯେ ମୁଁ ଦୁଃଖରେ ଅଛି କି ମୋର ଅସୁବିଧା ଅଛି କି ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆମେ ବି ଯେତେ ଡାଉଟ୍ କରି ଯଦି ଇମାନ କ'ଣ ତମେ ଝଡ଼ି ଯାଇଛ ପଚାରିବୁ, ନା ସାର୍, ଡାଇଟିଂ କରୁଛୁ, ଏ କରୁଛୁ, ବଟ୍ ସେଇଟା କେବେ ସେ କାହାକୁ ଆଜି ପର୍ଯ୍ୟନ୍ତ ଫିଲ୍ କରିନାହାନ୍ତି ଯେ ସେ ଅନଫିଟ୍ ଅଛନ୍ତି।
ଯେ ଶେଷରେ ହ୍ୟୁମାନ ସାଗର ଚାଲିଗଲେ, ଆପଣ କହିଲେ ଯେ ସମସ୍ତେ ଏଇନା ଏକଜୁଟ ହେଇପାରିଲେ ତାଙ୍କର ପାଇଁ। ତ ଏବେ ଯୋଉଟା ସବୁଠୁ ବଡ଼ ଜିନିଷ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ହେରିକା ଥିଲେ, ବହୁତ ବହୁତ ଭଲ ଭଲ ଲୋକ ଥିଲେ। ଯୋଉଟା ଏବେ ସବୁଠୁ ବଡ଼ ଚର୍ଚ୍ଚାର କାରଣ ଚାଲି ହେଇଛି ଯେ ତାଙ୍କୁ ଟର୍ଚର କରାଯାଉଥିଲା କିମ୍ବା ଶେଷରେ ତାଙ୍କ ମାଆକୁ ଏଠି ଅକଥନୀୟ କଥାବାର୍ତ୍ତା କରି ଏଠୁ ବିଦା କରାହେଲା, ଗାଳି କରି ବିଦା କଲେ, ସେ ବିଷୟରେ ସାର୍ କିଛି ବି ଆଲୋଚନା ହେଲା?
ନା, ସେ ବିଷୟରେ ଆମେ ତ ସେ ସବୁ ମୁଁ ତାର ପର୍ସନାଲ ଲାଇଫ ସହିତ ବିଲକୁଲ ଜଡ଼ିତ ନୁହେଁ। ଆମେ ପ୍ରଫେସନାଲ ତା ସହିତ related, only studio and music and ଯାହା ବି। ତ ସେ ପ୍ରାଇଭେଟ ଲାଇଫ ସହିତ ସେ ମୋ ସହିତ କେବେ କିଛି ସେୟାର ବି କରିନାହାନ୍ତି କି ମୁଁ ବି ଜାଣିବାକୁ ଚେଷ୍ଟା କରିନି।
ଏବେ ଗୋଟେ ଭିଡ଼ିଓଟେ ଭାଇରାଲ ହଉଛି, ତାଙ୍କ ମାଆକୁ ଅଶ୍ଳୀଳ ଭାଷାରେ ଗାଳି କରାହେଇକିନି ବିଦା କରାଯାଉଛି, ସେଟା କଣ କହିବେ ତା ଉପରେ?
ନା, ଏଇଟା ଉଚିତ ନୁହଁ। କାହାର ମନକୁ କେବେ ଦୁଃଖ କରିବା ଉଚିତ ନୁହଁ। ସେଇଟା ନିଶ୍ଚିତ ଭାବରେ ଏଇଟା ଠିକ ନୁହେଁ ମୋ ମତରେ।
ସାର୍, ଏଠି ବହୁତ ଲୋକ ବହୁତ କଥା କିଛି କହିଲେ, କିନ୍ତୁ ତାଙ୍କର ଯୋଉ ଏବେ ଶୁଣାଯାଉଛି ଯେ ତାଙ୍କୁ ଗୋଟେ ଟର୍ଚର କରାଯାଉଥିଲା ବୋଲି, ତା ଉପରେ କେହି ଗୋଟେ ମାନେ ସ୍ୱର ଉତ୍ତୋଳନ କଲେନି। ଆପଣମାନଙ୍କ ଭିତରେ ବହୁତ ଲୋକ ଏଠି କହିଲେ, ଏଇଟା କରିବା କଥା କି?
ନାଇଁ, ଦେଖନ୍ତୁ, ଆମେ ସେଥିପାଇଁ ଆଜି ଏକାଠି ହେଇନି। ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଏକାଠି ହେଇଛୁ। ସେ ବିଷୟରେ କଥା ହେବାର ସମୟ ଏଇଟା ବି ନୁହେଁ ଆଉ ଜାଗା ବି ଏଇଟା ନୁହେଁ।
ସମସ୍ତେ ମିଶିକିନି ସ୍ୱର ଉତ୍ତୋଳନ କରିବେ କି ତାଙ୍କ ପାଇଁ ଯୋଉ
ନିଶ୍ଚିନ୍ତ ଭାବରେ ଯଦି ଚାହିଁବେ ସମସ୍ତେ କରିବେ।
କେତେ ଗୀତ ଭାଇ?
ମୁଁ କହିପାରିନି, ଅନେକ ଗୀତ ଗାଇଛନ୍ତି, ସେଟା ତ କାଉଣ୍ଟଲେସ୍ ହବ। ତାଙ୍କର ପ୍ରଥମ ମୁଁ କହିବି 2012ରୁ ଅପ୍ ଟୁ 2018 ପର୍ଯ୍ୟନ୍ତ ପ୍ରାୟ 10,000 ଉର୍ଦ୍ଧ୍ୱ ଗୀତ ସେ ବୋଧେ ଗାଇଥିବେ ମତେ ଲାଗୁଛି। ଓଡ଼ିଶାରେ ତ କେତେ ଗୀତ ମୁଁ ତ ସେଟା ଗଣି ପାରିବିନି, ଆମେ କହିପାରିବିନି। ଇଭିନ୍ ମୁଁ ବି କେତେ ଗୀତ ମୋ ଷ୍ଟୁଡ଼ିଓରେ ହେଇଛି, ମୁଁ ସେଟା ହିସାବ ଆମେ କେବେ ରଖିନୁ, କେବେ କାଲକୁଲେଟ୍ ବି କରିନୁ। ନା, ଆର୍ଟିଷ୍ଟ ଜଣେ ହିଁ ଆସନ୍ତି, ତାଙ୍କ ଭଳିଆ କେହି ରିପ୍ଲେସମେଣ୍ଟ ନଥାଏ। ତାଙ୍କ ପରେ ଆଉ କିଏ ହୁଏତ ଆସିପାରନ୍ତି, କିନ୍ତୁ ହ୍ୟୁମାନ ସାଗର ତାଙ୍କ ଜାଗାରେ ସେ ରହିବେ।
ସମସ୍ତ ବ୍ୟକ୍ତିତ୍ୱ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ବ୍ୟବହାର ହଉ କି ଆପଣଙ୍କର ପର୍ସନାଲ, ସରି, ପ୍ରଫେସନାଲ ଆଟିଟ୍ୟୁଡ ଯାହା ବି, ବହୁତ ଭଲ, ବହୁତ ଡେଡିକେଟେଡ ସେ।
ମଦ ଅଭ୍ୟାସ ଗୋଟେ ଚର୍ଚ୍ଚା ହଉଛି, ଏଇ ବିଷୟରେ ଆପଣ ଜାଣିଛନ୍ତି?
ନା, ଏ ବିଷୟରେ ମୁଁ ଜାଣିନି, କିନ୍ତୁ ସେଇଟା ତ ଚର୍ଚ୍ଚା ତ ବହୁତ କିଛି ହୁଏ। ସେଟାକୁ ଆମେ କେବେ ଇଏ କରିବା ଉଚିତ ନୁହେଁ ସେସବୁ ଜିନିଷ। ସେଟା ନିଜ ତାର ପର୍ସନାଲ ଲାଇଫ କଣ ଥିଲା, ଆମେ କେବେ ଜାଣିବାକୁ ଚେଷ୍ଟା କରିନୁ ସେ ବିଷୟରେ।
ଧନ୍ୟବାଦ।